ରାତି ପାହିଲେ ରଜ, ପହିଲି ରଜ ଆଜି ହେଉଛି ସଜବାଜ। ସ୍ନେହ, ଶ୍ରଦ୍ଧା, ଭାଇଚାରା, ମୌଜ ମଜଲିସ ଓଡ଼ିଆର ପର୍ବ ରଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱର ଗାଁରେ ଚାଲିଛି ରଜ ପାଇଁ ପ୍ରସ୍ତୁତି। ସକାଳୁ ସକାଳୁ କୁମାରୀମାନେ ଗାଧୁଆ ପାଧୁଆ ସାରି ସଜବାଜରେ ଏକାଠି ହୋଇପଡ଼ିଛନ୍ତି ରଜ ଖଳାରେ। ମେହେନ୍ଦି, ଅଳତା, କୁଙ୍କୁମ ଲଗାଉଛନ୍ତି କୁମାରୀ। ଖେଳକୁଦରେ ମାତିଛନ୍ତି କୁନି କୁନି ପିଲା। ଯୁବକମାନେ ମଧ୍ୟ କ୍ୟାରମ ଓ ଚେସ୍ରେ ପୁରା ମସଗୁଲ ଅଛନ୍ତି। ବରିଷ୍ଠ ନାଗରିକମାନେ ମଧ୍ୟ ତାସ ଖେଳର ଭରପୁର ମଜା ଉଠାଇବାରେ ଲାଗିଛନ୍ତି।
ସଜବାଜରେ ଆମର ଗୋଟେ ଆମ ଗାଁର ପ୍ରଥା ଅଛି। ଆମର ମାନେ ସଜବାଜ ଦିନ, ସଜବାଜ ଯେହେତୁ ରଜ ଅଛି, ସମସ୍ତେ ଗାଁକୁ ପଳେଇ ଆସନ୍ତି। ଆଉ ସବୁ ଝିଅମାନେ ପୁରା ଆମ ଗାଁରେ ଏଇ ଗୋଟେ ବଡ଼ ପହଣ୍ଡି ଅଛି ଆମ ମନ୍ଦିର ଆଗରେ, ସମସ୍ତେ ଏକଜୁଟ ହୁଅନ୍ତି। ଆଉ ଯାହା ପାଖରେ ଯାହା ବି ଇନଗ୍ରେଡିଏଣ୍ଟ ଥାଏ ସଜବାଜର, ସମସ୍ତେ ଆସନ୍ତି, ସଜବାଜ ହୁଅନ୍ତି, ବହୁତ ମଜା ହୁଏ। କାଲି ଯେହେତୁ ରଜ ଅଛି, ଆମେ ସମସ୍ତେ ଏନ୍ଜୟ କରୁଛୁ। ପୁରା ସାଙ୍ଗସାଥି ମେଳ ହେଇଛି, ବହୁତ ବଢିଆ ଲାଗୁଛି।
ଆଜି ହଉଛି ସଜବାଜ, ଆସନ୍ତାକାଲି ରଜ। ତେଣୁ ଝିଅମାନେ ସଜବାଜ ହଉଛନ୍ତି, ନାଚ ଗୀତ କରୁଛନ୍ତି। ଆମେମାନେ ଏଠି ଖେଳୁଛୁ, ପୁରୁଖା ଲୋକମାନେ ସବୁ ତାସ ଖେଳୁଛନ୍ତି। ଏଠି ବି ଆମେ ଚେସ୍ ଖେଳୁଛୁ, ସେପଟେ ଲୁଡୁ ଖେଳୁଛନ୍ତି, କ୍ୟାରମ ବି ଖେଳୁଛନ୍ତି। ଏଠି ବିଭିନ୍ନ ପର୍ବପର୍ବାଣୀ ପାଳନ ହୁଏ, ଏଠି ରଜ ବି ପାଳିତ ହଉଛି।
ଏଇ ଯୋଉ ପର୍ବ ସବୁଠୁ ଆମର ଓଡ଼ିଆ ମାନଙ୍କର ସବୁଠୁ ବଡ଼ ପର୍ବ। ଏ ପର୍ବରେ ତା ସଜବାଜ ଦିନ ଠାରୁ ଆରମ୍ଭ ହୋଇଯାଏ ଖେଳ ଅନ୍ୟାନ୍ୟ ଜିନିଷ। ତେଣୁ ଏଠି ଲୋକମାନେ ଆନନ୍ଦ ଉପଭୋଗ କରନ୍ତି ଆଉ ରଜକୁ ନେଇ।
ପିଲାମାନେ ସବୁ ଘରେ ଘରେ କିମ୍ବା ଆସି ଏଇ ଭଗବତୀ ପିଣ୍ଡିରେ ସବୁ ସଜବାଜ ହୁଅନ୍ତି। ଆଉ ପ୍ରତ୍ୟେକଙ୍କ ଘରେ ଆଉ ମେଲା ଜାଗାରେ ଦୋଳି ଲାଗେ। ଏମିତି ସବୁ କରନ୍ତି। ଆଉ ଆଗ ଦିନ ପୋଡ଼ପିଠା ତିଆରି ହୁଏ, ପୋଡ଼ପିଠା ବି ଯାଇ ଘରେ ଘରେ ବାଣ୍ଟିକିରି ଖାଆନ୍ତି। ଏମିତି ସବୁ ମୌଚୁକ ଚାଲେ। ଆଉ
ଓଡ଼ିଶାର ଗଣପର୍ବ ହେଉଛି ରଜ। ଏନେଇ ଗାଁଠୁ ସହର ସବୁଆଡ଼େ ସଜବାଜ ପାଇଁ ପ୍ରସ୍ତୁତ। ପିଲାମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ କିଏ ଲୁଡୁରେ ବ୍ୟସ୍ତ ରହୁଛି, କିଏ କୁକୁମ ଅଳତାରେ ବ୍ୟସ୍ତ ରହୁଛି। ଏନେଇ 3 ଦିନ ରଜ କିଭଳି ପାଳନ କରିବେ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ଏନେଇ ପିଲାମାନେ ଅନେକ ଖୁସି ବି ମଧ୍ୟ ପ୍ରକଟ କରୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।